ଲାଙ୍ଗୁଳା ନରସିଂହ ଦେବଙ୍କ ଅନୁମତି କ୍ରମେ ହଜାର ହଜାର କାରିଗର ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ ପାରଙ୍ଗମ ଅନୁସାରେ ମାତ୍ର 1200 କାରିଗର ବଛାଗଲା। କିନ୍ତୁ ଏହା ଏପର୍ଯ୍ୟନ୍ତ ବୁଝି ହେଉନି, 1200 ବଢ଼େଇ ଯେତେବେଳେ ମନ୍ଦିରକୁ ସମସ୍ତେ ନିର୍ମିଶିକି ନିର୍ମାଣ କରୁଥିଲେ, ସମସ୍ତଙ୍କର ପାରଙ୍ଗମ ଅନୁସାରେ ସେମାନେ ବଛା ଯାଇଥିଲେ। କିନ୍ତୁ କାହିଁକି 1200 ବଢ଼େଇଙ୍କ ବଦଳରେ ଏକ 12 ବର୍ଷର ଶିଶୁକୁ ଦେବାକୁ ପଡ଼ିଥିଲା ବଳିଦାନ? ଧର୍ମପଦର କ'ଣ ଥିଲା ଦୋଷ? ଏହି ମନ୍ଦିରରେ କାହିଁକି ସୂର୍ଯ୍ୟ ଦେବତା ପୂଜା ପାଉନାହାନ୍ତି? କ'ଣ ରହିଛି ଏହି କାହାଣୀ ପଛର ରହସ୍ୟ? ଆସନ୍ତୁ ନିଶ୍ଚିତ ଭାବରେ ଜାଣିବା ଧର୍ମପଦର ଆତ୍ମକାହାଣୀ। ଏହା ହେଉଛି 1250 ମସିହାର କଥା। ସେତେବେଳେ ଓଡ଼ିଶାରେ ରାଜା ମହାରାଜାମାନଙ୍କର ଶାସନ ଚାଲିଥାଏ। ସେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ଲାଙ୍ଗୁଳା ନରସିଂହ ଦେବ। ତାଙ୍କରି ଅନୁମତି କ୍ରମେ ଡକାଯାଇଥିଲା ହଜାର ହଜାର କାରିଗର। କିନ୍ତୁ ସେମାନଙ୍କ ମଧ୍ୟରୁ ପାରଙ୍ଗମ ଅନୁସାରେ ମାତ୍ର 1200 କାରିଗର ବଛାଗଲା। ଆଉ ସେଇ 1200 କାରିଗରମାନଙ୍କ ମଧ୍ୟରୁ ବିଶୁ ମହାରଣାକୁ ଦିଆଗଲା କାରିଗରମାନଙ୍କର ମୁଖ୍ୟ ଦାୟିତ୍ୱ। ଏହାପରେ ସୂର୍ଯ୍ୟ ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ଏହି ମନ୍ଦିରଟି ଏକ ଚଲାରଥ ପରି ପ୍ରସ୍ତୁତ କରାଗଲା। ଏହି ମନ୍ଦିରକୁ ନିର୍ମାଣ ହେବା ଲାଗି ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଗଲା। 12 ବର୍ଷ ମଧ୍ୟ ବିତିଗଲା। ଆସ୍ତେ ଆସ୍ତେ ନାଟ ମନ୍ଦିର ଓ ମୁଖଶାଳା ଆଦି ତିଆରି ହୋଇସାରିଲାଣି। ଗଛଲତା, ଫଳ ଫୁଲ, ହାତୀ, ଘୋଡ଼ା, ଜୀବଜନ୍ତୁ ଆଦି ଦେବାଦେବୀ, ମନୁଷ୍ୟମାନଙ୍କର ମୂର୍ତ୍ତିରେ ମନ୍ଦିର ପୁରା ଝଲମଲ କରୁଥାଏ। କିନ୍ତୁ ବାକି ରହିଯାଇଥାଏ ଦଧିନଉତିର କାର୍ଯ୍ୟ, ଯାହାକି 1200 ବଢ଼େଇ ଦଧିନଉତି ବସାଇବାରେ ଅସମର୍ଥ। ଯଦି ଦଧିନଉତି ନ ବସିପାରିଲା, ତାହେଲେ 1200 ବଢ଼େଇଙ୍କର ହେବ ମୁଣ୍ଡଚ୍ଛେଦ। ଠିକ୍ ଏହି ସମୟରେ ପ୍ରବେଶ କରନ୍ତି ବିଶୁ ମହାରଣାଙ୍କର ପୁତ୍ର ଧର୍ମପଦ। ପିଲାଟି ଦିନୁ ବାପାଙ୍କୁ ନ ଦେଖିଲେ ମଧ୍ୟ ମାଆଙ୍କ ପାଖରୁ ବାପାଙ୍କ ବିଷୟରେ ଅନେକ ଗୁଣଗାରିମା ଶୁଣିଛି। ବାପାଙ୍କର କାରିଗରୀ ବିଦ୍ୟା ମଧ୍ୟ ତାଙ୍କ ମସ୍ତିଷ୍କରେ ଥିଲା। ବାପାଙ୍କ ପାଖରେ ପହଞ୍ଚି ସାରିବା ପରେ ଧର୍ମପଦ ସେଠାକାର ପରିସ୍ଥିତିକୁ ଅନୁଧ୍ୟାନ କଲେ ଏବଂ ବାପା ବିଶୁ ମହାରଣାଙ୍କ ଅନୁମତି ମାଗି ଚଢ଼ିଗଲେ ମନ୍ଦିର ଉପରକୁ। ମନ୍ଦିର ଉପରକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରି ମାପଚୁପ କରି ଶେଷରେ ବସାଇଦେଲେ ଦଧିନଉତି। ଏଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ କାମକୁ 1200 ବଢ଼େଇ 12 ବର୍ଷ ମଧ୍ୟରେ କରିପାରିଲେ ନାହିଁ, ତାକୁ ସାମାନ୍ୟ ଏକ 12 ବର୍ଷର ଛୋଟ ପିଲାଟିଏ ସମ୍ପୂର୍ଣ୍ଣ କରି ଦେଖାଇଦେଲା। ଯଦି ଏଇ କଥା ରାଜାଙ୍କ କାନରେ ପଡ଼େ, ତାହେଲେ ରାଜା ନିଶ୍ଚିତ ଭାବେ 1200 ବଢ଼େଇଙ୍କ ମୁଣ୍ଡ ଛେଦନ କରିବେ। ସେଥିପାଇଁ ଧର୍ମପଦକୁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି କାନ୍ଦୁଛି ଧର୍ମପଦ? ଏହା ତ ଥିଲା ଧର୍ମପଦର ଗୋଟିଏ କାହାଣୀ। କିନ୍ତୁ ଆଜି ହଜାର ହଜାର ଧର୍ମପଦ ନିଜ ପ୍ରତିଭାକୁ ବଳିଦାନ ଦେଇ ବାହାର ରାଜ୍ୟରେ ଦିନ ମଜୁରିଆ ଭାବରେ ଦାଦନ ଖଟୁଛନ୍ତି। ଆଜିକାଲି ବହୁ ମୂଲ୍ୟରେ ଅନେକ ପଦବୀ ଓ ଚାକିରି ବିକ୍ରି ହେଉଛି। ଯେଉଁ ପିଲା ଆଜି ଓଡ଼ିଶାରେ ବିକାଶ କ୍ଷେତ୍ରରେ ଲାଗିବା କଥା, ସେହି ପିଲା ଆଜି ଯାଏଁ ବାହାର ରାଜ୍ୟରେ ଦାଦନ ଖଟୁଛି। ପ୍ରକୃତରେ ଏଥିପାଇଁ କିଏ ଦାୟୀ? କମେଣ୍ଟ ସେକ୍ସନ୍ ଫାଙ୍କା ପଡ଼ୁଛି, ନିଶ୍ଚିତ ଭାବରେ ମତାମତ ଜଣାଇବେ। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କମ୍ପଲସରି ଦବାଇବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ଆପଣଙ୍କ ପାଖରେ ଆସିକି ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ଧମାକାଦାର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।